ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ପୁଣି ଥରେ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁଖରେ ଥିବେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆଜି ହେଉଛି ରବିବାରର ସକାଳ। ତ ସକାଳୁ ସକାଳୁ ମୁଁ ଏଠି ଗାଧେଇ ପାଧେଇକି ରେଡ଼ି ହେଇକି ଆସିସାରିଲିଣି। ତ ବର୍ତ୍ତମାନ ମୋର ରୋଷେଇ ଘରେ ଏଣ୍ଟ୍ରି। ତ ଏଇଠି ଦେଖନ୍ତୁ, ମୁଁ ଚାହା ଛାଣି ନେଉଛି। ତ ଶାଶୁଙ୍କୁ ଟିକେ ଚାହା ଦେବି ପିଇବାକୁ। ସେ ଏମିତି ଗିନାରେ ଚାହା ପିଅନ୍ତି। ଆଉ କିଛି ଅଳ୍ପ ଚା ମୁଁ ନେଇଯାଉଛି ପିଇବାକୁ ମୋ ପାଇଁ, କାରଣ ଚାହା ମୁଁ ପିଇବା କଥା ନୁହଁ, କିନ୍ତୁ ଯେହେତୁ ସକାଳୁ ସକାଳୁ ଗାଧେଇକି ମୁଣ୍ଡ ଧୋଇକି ଆସିଛି ହେରି, ତ ସେଥିପାଇଁ ମୁଁ ଅଳ୍ପ ଟିକେ କ୍ୱାଣ୍ଟିଟିର ଚା ପିଇ ଦେଉଛି, ଯେଉଁଟାକି ଥଣ୍ଡା ବି ହେଇଯାଉଛି। ତ ସେଥିପାଇଁ ଟିକେ ଚା ପିଇ ଦେଉଛି। ତ ଚା ପିଇ ସାରିକି ଆଜି ଯେହେତୁ ଅଛି ରବିବାର, ତ ବାର ଭଲ ଦେଇଛି, ତ ସକାଳୁ ସକାଳୁ ଆଜି ମାନେ ଟିକେ ପଖାଳ ଖାଇବାର ଇଚ୍ଛା ଅଛି। ତ ପଖାଳ, ପୁଣି ପଖାଳ ତ ଆମର ମାନେ ବାସି ପଖାଳ ନାହିଁ। ଯଦି ବାସି ପଖାଳ ନାହିଁ, ତାକୁ କେମିତି ଟିକେ ଆମ୍ବିଳି କରିକି ମାନେ ଖାଇବା, ସେଇଟା ବି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ଦେଖେଇବି। ତ ପଖାଳ ପାଇଁ ଆଜି ଆମର ଏଇଠି ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ପଣସ ଭଜା ହେଉଛି, ପିଠଉ ଦେଇକି ପଣସ ଭଜା ହେଉଛି। ତ ଏବେ ପଣସ ଟିକେ ଟିକେ ଆସିଲାଣି ହେରି, ପଣସ ଭଜା ଚାଲିଛି। ଏଠି ଦେଖନ୍ତୁ, ପଣସ ଭଜା ହେଇଛି ଆଉ ଆଳୁ ତା ସାଙ୍ଗରେ ପିଠଉ ଦିଆ ହେଇକି ଭଜା ହେଇଛି ଗୋଲ ଗୋଲ। ତା ସାଙ୍ଗରେ ଟମାଟୋ ବି ସେକା ହେଇଛି। ଆଉ କଣ୍ଟେଇ ମୁଣ୍ଡି ବାଇଗଣ ଆପଣମାନେ ଜାଣିଥିବେ, ତ ସେଇ କଣ୍ଟେଇ ମୁଣ୍ଡି ବାଇଗଣ ବି ଏପଟେ ଆମର ଚାଲିଛି, ମାନେ ଭଜା ଚାଲିଛି। ଆଉ ଏପଟେ ଆମର ଭାତ ବସିଛି। ପଖାଳ, ବାସି ପଖାଳ ଭାତ ନାହିଁ ନା, ଏଇ ଭାତରେ ହିଁ ମୋତେ ଆଜି ପ୍ରିପେୟାର କରିବାକୁ ପଡ଼ିବ ପଖାଳ ଭାତ। ତ ଏପଟେ ମୁଁ ପୋଟଳ, ମାନେ ଯେଉଁଟାକି ବାଡ଼ି ପୋଟଳ, ସେଟା ବି ଗୋଲ ଗୋଲ କରିକି ତାକୁ ଭାଜିକି ଖାଇଲେ ପଖାଳରେ ବହୁତ ଟେଷ୍ଟ ଲାଗେ। ତାକୁ ପତଲା ପତଲା କରି ଏଭଳିଆ କାଟି ଦେଉଛି। ତ ଏପଟେ ମୋର ତାୱା ଗରମ ହେଇଯାଇଛି। ପିଠଉ ଆମର ଯେଉଁଟା ଚାଉଳ ବଟା, ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଏମିତି ପଡ଼ିକି ତାକୁ ପେଷ୍ଟ କରାହେଇଛି। ତା ଦେହରେ ଏମିତି ଗୋଳେଇ ଗୋଳେଇ ତାକୁ ଭାଜିବା। ଭଜାଟା ଯେମିତି ଆମର କୁଡ଼ୁମୁଡ଼ିଆ ହେବ, ଦୁଇ ପଟ ସାଇଡ଼୍ ବ୍ରାଉନ୍ ହେବ, ଭଲସେ କ୍ରିସ୍ପି ହେବ, ତ ଏଇ ଭଜାଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଏବେ ବର୍ତ୍ତମାନ ମୋର ପୋଟଳ ଭଜା ବି ଅଲରେଡ଼ି ଶେଷ ହେଇଯାଇଛି। ଏଇ ପୋଟଳ ଭଜାଟା ଭାଜିଲା ବେଳକୁ ଟିକେ ଟାଇମ୍ ଲାଗେ, କାରଣ ଏଇଟା ଯଦି ଟିକେ କୁଡ଼ୁମୁଡ଼ିଆ ନ ହେବ, ଖାଇବାକୁ ଭଲ ଲାଗେନି। ତାପରେ ଏଇଟା ସିଝା ହେଉନି ନା, ଏଇଟା ଡାଇରେକ୍ଟ କଞ୍ଚାରେ ହିଁ ଭଜା ହେଉଛି, ସେଥିପାଇଁ ଟିକେ ଟାଇମ୍ ଲାଗେ। ତ ପଣସ, ଆଳୁ ଏସବୁ ଜିନିଷ ଟିକେ ପ୍ରେସରରେ ହୁଇସିଲ୍ ମାରିକି ସିଝେଇ ଦେଲେ ତାପରେ ଭାଜିଲା ବେଳକୁ ଟିକେ ଭଲ ହୁଏ। ତ ଏଇଟା ତ ଏବେ ପୋଟଳ ଭଜା ମୋର ଅଲରେଡ଼ି ସରିଯିବ। ତ ସରିଗଲା ପରେ ମୁଁ ମୋର ପଖାଳ ପ୍ରିପାରେସନ୍ କରିବି। ଭାତ ବି ଏପଟେ ମୋର ହେଇଗଲାଣି। ତ ଏଇ ଭାତକୁ ନେଇକି ମୋତେ ଭାତ ବନେଇବାକୁ ପଡ଼ିବ, କାରଣ ବାସି ପଖାଳ ନାହିଁ। ତ ପ୍ରାୟ ମୁଁ ଏଇ ଗରମ ଭାତରେ ହିଁ ତାକୁ ଥଣ୍ଡା କରିଦେଇକି ବାସି ପଖାଳ ହିଁ, ମାନେ ଖଟା ପଖାଳ ବନାଏ। ତ ସେଇଟା କେମିତି ବନେଇବି ମୁଁ ବି ଆପଣଙ୍କ ସାଙ୍ଗେ। ତାପରେ ବେଶୀ ଖଟା ହେଲେ ମୁଁ ବି ଖାଏନି, ତ ସେଥିପାଇଁ ଅଳ୍ପ ଖଟା କରିକି ତାଇ ଖାଏ। ତ ସେଥିପାଇଁ କ'ଣ କରିବେ, ଗରମ ଭାତକୁ 2-3 ଥର ପୁରା ଧୋଇଦେବେ, ଯେମିତିକି ସେ ତା'ର ଗରମ ଅଂଶଟା ରହିବନି, ପୁରା ଥଣ୍ଡା ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ପୁରା ତାକୁ 2-3 ଥର କରିକି ଧୋଇ ଦେଇଛି। ଆଉ ଟିକେ ଭଲ ପାଣି ମିଶାଇ ଦେଇଛି, ଆକ୍ୱାଗାର୍ଡ଼ ପାଣି। ସେଥିରେ ଅଦା ଟିକେ ଛେଚିକିରି ଆଉ ଧନିଆ ପତ୍ର, ବିଟ ଲୁଣ ଆଉ ପ୍ଲେନ୍ ଲୁଣ, ଆଉ ଯଦି ଲଙ୍କା ଖାଉଛନ୍ତି ଲଙ୍କା ବି ପକାଇବେ। ମୁଁ ବି ଲଙ୍କା ପକାଇଥିଲି। ପକାଇକି ପଖାଳ ରେଡ଼ି କରିଦେଲି। ତା ସାଙ୍ଗରେ ଏଇଠି ବର୍ତ୍ତମାନ ପଖାଳ ପରସା ହେବ। ପଖାଳ ଦେଖନ୍ତୁ, ପଖାଳ ମୋର ରେଡ଼ି ହେଇଛି। ଦହି ମୁଁ ସେଥିରେ ଆଡ଼୍ କରିଛି ଆଉ ଲୁଣ, କଞ୍ଚା ଲଙ୍କା ନେଇଛି। ଏଠି ଦେଖନ୍ତୁ, ପଣସ ଭଜା, କଣ୍ଟେଇ ମୁଣ୍ଡି ବାଇଗଣ ଭଜା, ଆଳୁ ଭଜା ଆଉ ଛୁଇଁ, ମାନେ ସଜନା ଛୁଇଁ ଆଳୁ ସିଏ ଗୋଟେ ଭଜା, ଆଉ ବାଡ଼ି ପୋଟଳ ଭଜା, ଏମିତି ସବୁ ଭଜା ଭଜିରେ ବର୍ତ୍ତମାନ ପଖାଳ ଖାଇଦେବା। ପଖାଳ ଖାଇସାରିକି ଯିବା, ଆଜି ଗୋଟେ ଏନଗେଜମେଣ୍ଟ ଅଛି, ତ ସେଠି ଭୋଜି ଖାଇବାର ଅଛି। ସେଥିପାଇଁ ଆମର ଆଜି ଏଠୁ ପଖାଳ ଖାଇଦେଇକି ମୁଁ ଯାଉଛି। ଯାହାହେଲେ ବି ଟିକେ ପଖାଳ ଖାଇଲେ ପଖାଳର ଶାନ୍ତି ଆଉ ମାନେ ଭୋଜି ଭାତ କୌଣସିଥିରେ ନାହିଁ। ସେଥିପାଇଁ ପଖାଳ ହେଉଛି ବେଷ୍ଟ ବୋଧେ ମୋତେ ଲାଗେ। ଯଦି ବି କିଛି ଗ୍ୟାସ୍ ଫ୍ୟାସ୍ ଏସିଡ଼୍ ଫେସିଡ଼୍ ହେଇଥିବ ନା, ଟିକେ ପଖାଳ ବନେଇକି ଖାଇଦେବେ ଲେମ୍ବୁ ଚିପୁଡ଼ିକି, ତ ବହୁତ ବଢ଼ିଆ ଲାଗିବ। ତ ଖରାଦିନ ଆସିଲାଣି, ତ ପ୍ରାୟ ସମୟ ବି ପଖାଳ ହିଁ ଖାଇବାକୁ ଇଚ୍ଛା ହେବ। ବର୍ତ୍ତମାନ ଖରାଦିନ ଆସିଗଲାଣି କହିବାକୁ ଗଲେ, ଏବେ ଖରାଦିନ ପରିକା ଲାଗୁଛି, ପୁରା ଖରା ହେଉଛି ଦ୍ୱିପହର ସାରା, ରାତିରେ ଟିକେ ଟିକେ ଥଣ୍ଡା ଲାଗୁଛି। ତ ମୁଁ ଏଠି ପଖାଳ ଦେଖିକିରି, ମାନେ ଏବେ ଭିଡ଼ିଓ ଏଡ଼ିଟିଂ କରୁଛି, ତଥାପି ମୋ ପାଟିରୁ ଲାଳ ବୋହିଯାଉଛି। ତ ଏମିତି ପଖାଳ କରିକି ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଦହି, ସେଥିରେ ଭେରସୁଙ୍ଗା ପତ୍ର ଫୁଟଣ ଆଉ ଟିକେ ଦେଇଥିଲେ ହେଇଥାନ୍ତା, ମୁଁ ଆଉ ଭୃସଙ୍ଗ ପତ୍ର ଫୁଟଣ ଦେଲିନି। କିନ୍ତୁ ଧନିଆ, ଅଦା, କଞ୍ଚା ଲଙ୍କା ସବୁ ମୁଁ ଏଥିରେ ଦେଖନ୍ତୁ ଆଡ଼୍ କରିଦେଇଛି ଆଉ ଦହି ବି ଦେଇଦେଇଛି। ତ ଏବେ ମୋର ପଖାଳ ଖିଆ ଚାଲିଛି, ୟମି ୟମି ପଖାଳ ଖିଆ। କାହାକୁ ପଖାଳ ପସନ୍ଦ, ନିହାତି ଭାବେ କମେଣ୍ଟସ୍ ମାଧ୍ୟମରେ ଆପଣମାନେ ଜଣେଇବେ।
ତ ଏବେ ପଖାଳ ମୋର ଖିଆ ସରିଗଲା। ଏବେ ଚାଲନ୍ତୁ, ମୁଁ ଟିକେ କାମ ଦାମ ସବୁ ସରିଗଲା, ଏବେ ରେଡ଼ି ହେଉଛି ଯିବାକୁ ଏନଗେଜମେଣ୍ଟ ପାଇଁ। ସେଥିପାଇଁ ପ୍ରଥମେ ଆଗ ଟିକେ ନେଲ୍ ପଲିସ୍କି ରିମୁଭ୍ କରିଦେବା। ତ ନେଲ୍ ପଲିସ୍ ଲଗେଇଦେବା, ତାପରେ ରେଡ଼ି ହେଇକି ପ୍ରିପାରେସନ୍ ହେଇକି ଯିବା। ତ ନେଲ୍ ପଲିସ୍ ଲଗେଇ ସାରିଲା ପରେ ମୋତେ ଟିକେ ଶୁଖିବାକୁ ଟାଇମ୍ ଲାଗିବ, ଯେହେତୁ ହେଲେ ଟିକେ କିଛି କାମ ନାହିଁ, ଫାଙ୍କା ଅଛି, ସେଥିପାଇଁ ମୁଁ ନେଲ୍ ପଲିସ୍ ଲଗେଇ ଦେଉଛି। କାରଣ ଯଦି କାମ ପଡ଼ିଯିବ ନା, ତ ନେଲ୍ ପଲିସ୍ ଯାହା ଲଗେଇଥିବ ସେ ନେଲ୍ ପଲିସ୍ ପୁରା ଛାଡ଼ିଯିବ, ଏପଟ ସେପଟ ହେଇକି ପୁରା ସେ ଇନବାଲାନ୍ସ ହେଇଯିବ। ସେଥିପାଇଁ ଯେତେବେଳେ ମୋତେ ଅଧଘଣ୍ଟେ ଘଣ୍ଟେ ମୋର କାମ ନଥାଏ, ସେଇ ସମୟରେ ମୁଁ ନେଲ୍ ପଲିସ୍ ହିଁ ଲଗାଏ। ତ ନେଲ୍ ପଲିସ୍ ଫେଲ୍ ପଲିସ୍ ଲଗାଇ ସାରିଲା ପରେ ପୁଣି ଗୁଲୁକୁ ଖୁଆଇବି। ଗୁଲୁ ପାଇଁ ଭାତ, ଡାଲି ଆଉ ଆଳୁ ଭଜା, ପାମ୍ପଡ଼ ଏମିତି କରିକି ତାକୁ ଖୁଆଇବି ଗରମ ଭାତ, କାରଣ ସେ ଭୋଜି ଭାତ ସେତେ ଖାଏନି। ଛୋଟ ପିଲା ନା, ସେ ଭୋଜି ଭାତ ସେତେ ଖାଏନି, ଭୋଜିରେ ରାଗ ହୋଇଥାଏ, ତ ସେଥିପାଇଁ ସେ ଭୋଜି ଭାତ ଖାଏନି। ତାକୁ ମୋତେ ଘରୁ ହିଁ ଭାତ ଖୁଆଇକି ନେବାକୁ ପଡ଼ିବ। ସେଥିପାଇଁ ଆଗ ଲଗେଇ ସାରିବି। ତାପରେ ଏବେ ବର୍ତ୍ତମାନ 11ଟା ପାଖାପାଖି ଅଛି। ଗୁଲୁ 12ଟା ଭିତରେ ଖାଇବ। 12ଟା ଭିତରେ ଖାଇସାରିଲା ପରେ ମୁଁ ରେଡ଼ି ହେଇକି ପଡ଼ିବି, ରେଡ଼ି ହେଇକି ବାହାରିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ନେଲ୍ ପଲିସ୍ ଲଗେଇ ଦେଉଛି। ତାପରେ ନେଲ୍ ପଲିସ୍ ଲଗେଇକି ପ୍ରଥମେ ଗୁଲୁକୁ ଗାଧେଇକି ଖୁଆଇବି। ତ ଏବେ ମୋର କାମ ଦାମ ସବୁ ସରିଗଲାଣି। ବର୍ତ୍ତମାନ ମୁଁ ବି ଶାଢ଼ୀ ପିନ୍ଧି ସାରିଲିଣି, ଦେଖନ୍ତୁ, ତା ସାଙ୍ଗରେ ମ୍ୟାଚ୍ କରିକି ଚୁଡ଼ି ପିନ୍ଧି ନେଇଛି। ତ ଏବେ ପୁରା ରେଡ଼ି ହେଇସାରିଲୁଣି। ଏବେ ଆମେ ବାହାରି ଯିବୁ ଏନଗେଜମେଣ୍ଟକୁ। ତ ଗୁଲୁ ବି ରେଡ଼ି ହେଇଯାଇଛି, ଶ୍ରୀ ଆଗ ପଳେଇଛି, ଆଉ ଆମେ ଏବେ ଯିବୁ ତିନି ଜଣ, ଗୁଲୁ, ମୁଁ, ହଜବେଣ୍ଡ, ଆମେ ତିନି ଜଣ ଯିବୁ। ତ ମୁଁ ଏଠି ରେଡ଼ି ହେଇଅଛି। ଗୁଲୁ ଏଠି ଦେଖନ୍ତୁ ଠିଆ ହେଇକି ମୋତେ ହଇରାଣ କରୁଛି। ଦେଖନ୍ତୁ, ଆମେ ଏଠି ଆସିକି ପହଞ୍ଚିଗଲୁ। ତ ଆମ ଘରଠୁ 2-3 କିଲୋମିଟର ଦୂର ଠାକୁର ମନ୍ଦିର, ମାନେ ଠାକୁରାଣୀଙ୍କ ମନ୍ଦିର। ଏଠି ଏନଗେଜମେଣ୍ଟ ହୁଏ, ବାହାଘର ହୁଏ, ରିସେପସନ୍ ବି ହୁଏ, ବାର୍ଥଡ଼େ ପାର୍ଟି ବି ହୁଏ। ଏଠି ସବୁ ପ୍ରକାର ଭୋଜି ଭାତ ଆଉ ମାନେ ଯେ ସବୁ ଅକେଜନ୍ ସବୁ ହୁଏ। ତ ଏଠି ଆମେ ଆସିକି ପହଞ୍ଚିଗଲୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଲାଇକ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ତାହେଲେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ।
ସେଠି ଠିଆ ହେଇଥିଲେ, ଯାଇଥାନ୍ତେ ଚାଉଳ ଫାଉଳ ପକେଇଲେ। ଆମର କୁଆଡ଼େ ସିଆଡ଼େ ଯାଇଥିଲେ, ଜେଜେ ଡାକୁଛନ୍ତି, ଯିବାକୁ ନାହିଁ। ଏଇଠି ଇଏ କର ନିଜର। ଏଇଠି।
ଜୋଇଁ ମୋତେ ନମସ୍କାର କରିସାରିଲେଣି।
ହଁ, ତ ଫଟୋ ଉଠେଇ
ରହୁନ, ମନ୍ଦିର ଆଇଁଷ ଖାଇଛି। ରହୁନ, କେକ୍ଟା କାଟିଦେଲେ। ମୁଁ କଣ କରିବି? ଶାଢ଼ୀ ଦାଗ ଦେଇଛି ସେ। କେକ୍ କଟା ହବ, ରହ। ତମେ ତାକୁ ନେଇକି ଯା, ଭାଇନାଙ୍କ ସାଙ୍ଗରେ ପଠେଇ ଦିଅ। ଭାଇନାଙ୍କ ସାଙ୍ଗରେ, ଭାଇନା ସେଇଠି ଅଛନ୍ତି, ସେଇଠି ଅଛନ୍ତି।
ହ୍ୟାଲୋ।
ଭାଇ, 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 ଏଇଟା କାଢି ଦିଅ।
ଏଇଟା ଛାଡ଼ିଲେ, ଏଇଟା ହଟେଇଲ।